ରାସ୍ତା ଖରାପ ଯୋଗୁଁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଯାଏଁ ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଏଭଳି ଏକ ଲଜ୍ଜାଜନକ ଦୃଶ୍ୟ ଯାହା ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ରାମପୁର ବାଜିପୋଖରୀ ଗାଁରେ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଜଣେ ବୁଢ଼ୀ ମାଉସୀ କିଭଳି ଭାବରେ ଷ୍ଟ୍ରେଚର ସାହାଯ୍ୟରେ ବୁହା ହୋଇଯାଉଛନ୍ତି। କାଦୁଅ ରାସ୍ତାରେ ଆମ୍ବୁଲାନ୍ସରେ ନେଇଯାଉଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ରାମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚାରିତିରା ଗ୍ରାମର କନକଲତା ନାୟକଙ୍କ ଦେହ ଅସୁସ୍ଥ ହୋଇଥିଲା। ଆମ୍ବୁଲାନ୍ସ ଆସି ଗାଁ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲା, କିନ୍ତୁ ମୁଖ୍ୟ ରାସ୍ତାରୁ କାଜିପୋଖରୀ ଯିବାକୁ ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ପଶି ପାରିନଥିଲା। ତେବେ ବାଧ୍ୟ ହୋଇ ଷ୍ଟ୍ରେଚର ସାହାଯ୍ୟରେ ପ୍ରାୟ 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ବୋହି କରି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ରାଜ୍ୟ ସରକାରଙ୍କ ଗାଁକୁ କାମ, ମାକୁ ସମ୍ମାନ ଦେଉଥିବା ନାରା ଏଠି ଫିକା ପଡ଼ିଛି। ଗମନାଗମନ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ଆଦି ଯୋଜନା କାର୍ଯ୍ୟକାରୀ କରିବା ପାଇଁ କୋଟି କୋଟି ବ୍ୟୟବରାଦ କରାଯାଉଥିବା ବେଳେ ପଞ୍ଚାୟତ, ବ୍ଲକ ଅଥବା ଜିଲ୍ଲା ସ୍ତରରେ କେଉଁଠି ନା କେଉଁଠି ତ୍ରୁଟି ରହିଥିବା ବେଶ୍ ଅନୁମେୟ। ତେବେ ଖବର ପ୍ରସାରଣ ପରେ ପ୍ରଶାସନର କେବେ ନିଦ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।